ପରୀକ୍ଷା କରୁଛନ୍ତି, କର୍ଣ୍ଣର ବୀରତ୍ୱକୁ ପରୀକ୍ଷା କରୁଛନ୍ତି ଭଗବାନ କୃଷ୍ଣ। ଅଖିଳ ଆଉ ଦିନେ ପରୀକ୍ଷା କରିଥିଲେ ଯୁଦ୍ଧ ସମୟରେ, ଯେତେବେଳେ କର୍ଣ୍ଣ ଶୋଷକ ସର୍ପକୁ ପେଶିଲା, ସେଦିନ କିଏ ବଞ୍ଚିଥାନ୍ତା? ଅର୍ଜୁନ କୃଷ୍ଣ କିଏ ବଞ୍ଚିଥାନ୍ତେ ଆଜ୍ଞା? ସଙ୍ଗେ ସଙ୍ଗେ କପିକେତନ ଧ୍ୱଜାବହ ବୀର ବଜରଙ୍ଗ ବାଲିକି ନିମନ୍ତ୍ରଣ କରିଥିଲେ ତ୍ରେତୟା ଯୁଗରୁ। କହିଲେ ବନ୍ଦୀ କପିକେତନ କହିଲେ ଯେ ଘୋଷ ପାତାଳେ ଚାପିଲେ। ରଥ ଶର୍ମା ନାଟକ ହଉଛି କର୍ଣ୍ଣ। ମା ବନ୍ଦୀ କପି କେତନେ କହିଲେ ଯେଣୁ, ଦେଖନ୍ତୁ କେମିତି ଶବ୍ଦ ବିନ୍ୟାସ। ବନ୍ଦୀ କପି କେତନେ କହିଲେ ଯେଣୁ ନନ୍ଦୀ ଘୋଷ ପାତାଳେ ଚାପିଲେ ପାତାଳେ ଯେତେବେଳେ ଚାପିଦେଲେ କଣ ହେଲା ନା ପଡ଼ିଲା କପି ଧ୍ୱଜ ବସନ ଖଣ୍ଡ, ପଡ଼ିଲା କପି ଧ୍ୱଜ
ତେଣୁ। ବସନ ଖଣ୍ଡ, ବସନ ଖଣ୍ଡ, ବସନ ଖଣ୍ଡ।
ପଡ଼ିଲା ନନ୍ଦୀ ଘୋଷ ଭେଦି ଭୂଖଣ୍ଡ।
ଭେଦି ଭୂଖଣ୍ଡ, ଭେଦି ଭୂଖଣ୍ଡ।
ରଥ ଶର୍ମା ପଡ଼ିଲା କପି ଧ୍ୱଜ ବସନ ଖଣ୍ଡ। ଶୋଷକ ପତାକାଟାକୁ ଗିଳିକି ଯାଇଛି, ପତାକାଟା ଉଦ୍ଗାରିଲା। ପତାକାଟା ଯେତେବେଳେ ଉଦ୍ଗାରି ଦେଇଛି, କର୍ଣ୍ଣ କହିଲା ଚଣ୍ଡାଳ କଣ କଲୁ ରେ?
କଲୁ?
କହିଲା ଆଉ ଥରେ ପେଶେ। କହିଲା ଆଉ ମୋ ବୋପା ଶିଖେଇନି, ପଳେଇ ଯା, ପଳେଇ ତୋ ବାଟ, ତୋ ମୁହଁ ଚାହିଁବିନି।
ବାବା।
ପଳେଇଲା ଶୋଷକ। ଏଇଠି ପଡ଼ିଲା କପିଧ୍ୱଜ ବସନ ଖଣ୍ଡ, ଗଡ଼ିଲା ନନ୍ଦୀ ଘୋଷ ଭେଦି ଭୂଖଣ୍ଡ।
ଭୂଖଣ୍ଡ।
ଏ ନନ୍ଦୀ ଘୋଷ ରଥ ଆଜ୍ଞା ଭୂଖଣ୍ଡ ଭେଦ କରି ଘର ଘର ନାଦରେ କରୁଛି।
ବେଶ।
କୃଷ୍ଣ ଅର୍ଜୁନ ଏକାଠି ସାରଥୀ ଅଛନ୍ତି। କୃଷ୍ଣ କହିଲେ ହସନ୍ତି ସଖା ସଙ୍ଗେ ପ୍ରଭୁ ସାରଥୀ,
ପ୍ରଭୁ ସାରଥୀ, ପ୍ରଭୁ ସାରଥୀ।
ହସନ୍ତି କର୍ଣ୍ଣ ବଳ କୌଶଳେ ମାତି।
କୌଶଳେ ମାତି।
ରଥ ଶର୍ମା ହସନ୍ତି ସଖା ସଙ୍ଗେ ପ୍ରଭୁ ଶ୍ରୀପତି, କସନ୍ତି ହସନ୍ତି ପରେ କସନ୍ତି।
ହସନ୍ତି।
ହସନ୍ତି ସଖା ସଙ୍ଗେ ପ୍ରଭୁ ଶ୍ରୀପତି, କସନ୍ତି କର୍ଣ୍ଣ ବଳ କୌଶଳେ ମାତି।
ବାବା।
କର୍ଣ୍ଣ ବଳକୁ ଆଜ୍ଞା କୌଶଳରେ ମାତୁଛନ୍ତି କୃଷ୍ଣ ଅର୍ଜୁନ।
ଆଜ୍ଞା।
ହରେ ପୁଅ, ଇଏ ଶହ ଶହ ବାର ନନ୍ଦିଘୋଷ ରଥଟାକୁ ପଛକୁ ଇଏ କର୍ଣ୍ଣ ରଥକୁ ଘୁଞ୍ଚେଇଛି। ଗୋଟେ ଥର ଆଜ୍ଞା ପଛକୁ ଘୁଞ୍ଚେଇ ଦେଲା କର୍ଣ୍ଣ, ସାଙ୍ଗେ ସାଙ୍ଗେ ପାଞ୍ଚଜନ୍ୟ ଶଙ୍ଖକୁ ପ୍ରଭୁ ଫୁଙ୍କିକି କର୍ଣ୍ଣର ଜୟ ହେଉ କହିଲେ।
ବାବା।
ଆଜ୍ଞା ସଙ୍ଗେ ସଙ୍ଗେ ଅର୍ଜୁନ ବିମର୍ଷ ବଦନରେ ସଖାଙ୍କୁ ଚାହିଁଲେ, କହିଲେ ସଖା, ଏ କର୍ଣ୍ଣ ରଥଟାକୁ ମୁଁ 12 ବାର, ସପ୍ତବାର, 18 ବାର ଘୁଞ୍ଚେଇଲି, ସେତେବେଳେ ଆପଣଙ୍କର ପାଞ୍ଚଜନ୍ୟ ଶଙ୍ଖଟା ଘୁମେଇ ପଡ଼ିଥିଲା। ଏ ଥରୁଟେ କର୍ଣ୍ଣ ମୋ ରଥଟାକୁ ନନ୍ଦିଘୋଷ ଘୁଞ୍ଚେଇଲା, ତମେ ପାଞ୍ଚଜନ୍ୟ ଶଙ୍ଖଟାକୁ ଫୁଙ୍କିଦେଲ, ତାମାନେ କର୍ଣ୍ଣର ଜୟଗାନ କରୁଛ।
ଫୁଙ୍କିଦେଲ।
ଆଜ୍ଞା ସେଇଠି ହସିଲେ ଭଗବାନ କୃଷ୍ଣ, କହିଲେ ସଖା ତମେ ବୁଝିପାରୁନା କାହିଁକି ମୁଁ ହସିଲି, କାହିଁକି ପାଞ୍ଚଜନ୍ୟ ବଜାଇଲି। ରଥ ଶର୍ମା ଗୋଟେ ଛାନ୍ଦ ଯାଉଛି।
ବାବା।
କହିଲା ବିଶ୍ୱବନ୍ଦିତ ଯେ ନନ୍ଦୀ ଘୋଷ ରଥ ସୁପରବାନ ଶକ୍ତି ଦ୍ୱିତୀୟ ପାଣ୍ଡବ ଗାଣ୍ଡିବ ଧନୁରେ, ଦ୍ୱିତୀୟ ପାଣ୍ଡବ ଏ ଶୋଇଲେ ସାୟକ ସେଜେ ସେଜେ, ଭୀଷ୍ମ ଶୋଇଲେ ସାୟକ ସେଜେ ସେଜେ, ବେଳୁ ବେଳ ଅଙ୍ଗରାଗ ତେଜେ। କହିଲେ ସଖା, ଏ ହଉଛି ବିଶ୍ୱବନ୍ଦିତ ନନ୍ଦୀ ଘୋଷ ରଥ, ଇଏ ବିଶ୍ୱବନ୍ଦିତ ନନ୍ଦୀ ଘୋଷ ରଥ ସୁପର ବାଣ ଶକ୍ତି ଠୁଳ। ସୁପର ବାଣ କହିଲେ ଦେବତା, ଇଏ ଦେବତା ମାନଙ୍କର ଶକ୍ତି ଆ ଭିତରେ ଠୁଳ ହେଇଛି।
ଆଜ୍ଞା।
ପୁଣି ଗାଣ୍ଡିବ କୋଦଣ୍ଡ ରଥେ ରୀତି କୃଷ୍ଣ, ଯୋଉଥିରେ ଲକ୍ଷେ ବଳ ହଉଛି ଗାଣ୍ଡିବ ଧନୁର, ଗାଣ୍ଡିବ ଧନୁର ବଳ ହଉଛି ଲକ୍ଷେ ବଳ।
ବାବା। ବେଶ।
ଲକ୍ଷେ ବଳ ଗାଣ୍ଡିବ ଧନୁଧାରୀ ଦ୍ୱିତୀ କୃଷ୍ଣ ଅର୍ଜୁନ ଯୋଉଥିରେ ରଥୀ, ସାରଥୀ ଶ୍ରୀଖଣ୍ଡ ଚୂଳ। ସାରଥୀ ନିଜେ ହଉଛି ମୁଁ କୃଷ୍ଣ। ଯା ତେଜେ, ଏ ଯୋଉ ପ୍ରଚଣ୍ଡ ତେଜରେ ତୁମେ ହଉଛ ଗାଣ୍ଡିବ ଧାରୀ ଅର୍ଜୁନ ରଥୀ, ମୁଁ ହଉଛି ସାରଥୀ।
ବାବା।
ଧ୍ୱଜା ବହରେ ଅଛନ୍ତି ବୀର ବଜରଙ୍ଗ ବାଲି, 33 କୋଟି ଦେବତାଙ୍କର ଶକ୍ତି ଭିତରେ ଅଛି।
ବାବା।
ଯା ତେଜେ ଭୀଷ୍ମ ଶୋଇଲେ ସାୟକ ସେଜେ, ଯା ପ୍ରଚଣ୍ଡ ତେଜରେ ଭୀଷ୍ମ ଭଳିଆ ପୁଅ ସାୟକ କଲେ ଧନୁ ସେଜରେ ଶୋଇଛି।
ସେଜେ। ବାବା ବାବା।
ଇଏ ସରସଜ୍ଜାରେ ଶୋଇଛି ଭୀଷ୍ମ, ଏଇ ରଥ ତାକୁ ସରସଜ୍ଜାରେ ଶୁଆଇଛି।
ବେଶ।
ଯୋଉ ରଥ ସରସଜ୍ଜାରେ ଭୀଷ୍ମ ଭଳିଆ ପୁଅକୁ ଶୁଆଇଛି, ସେଇ ରଥଟାକୁ କର୍ଣ୍ଣ ଘୁଞ୍ଚେଇ ଦେଲା। ହେ ସଖା, ତମେ ଲକ୍ଷେ ବାର ଘୁଞ୍ଚେଇଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ଏଭଳିଆ ନନ୍ଦିଘୋଷ ରଥ, ବିଶ୍ୱବନ୍ଦିତ ଯେ ନନ୍ଦିଘୋଷ ରଥ, ଏ ରଥଟାକୁ ଗୋଟିଏ ପାହୁଣ୍ଡ କର୍ଣ୍ଣ ଘୁଞ୍ଚେଇଛି ମାନେ ମୁଁ କର୍ଣ୍ଣର ଜୟ ଜୟକାର କରିବି।
ବାବା। ବାବା।
ଆଉ ସେଇଭଳିଆ ପୁଅ ଯେତେବେଳେ ଧନୁଟାକୁ ଆଜ୍ଞା ହୁଙ୍କାରି ଦେଇଛି, ମା ଧନୁଟାକୁ ଟାଣି ଦେଲା ବେଳେ ସ୍ୱର୍ଗରେ ବିରଞ୍ଚି କଲେ ବ୍ରହ୍ମା ପ୍ରକମ୍ପିତ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ହେଲେ ସବୁ ମୁହୂର୍ତ୍ତେ ତ କର୍ଣ୍ଣକୁ ମାୟା କରାଯାଉଛି। ଆଜ୍ଞା, ସେଇଠି ଭଗବାନ କୃଷ୍ଣ ଟିକେ ହସିଦେଲେ, କର୍ଣ୍ଣର କୌଶଳ ମାତୁଛନ୍ତି। ଅଖିଳ କଲେ ସୁଦର୍ଶନକୁ, ଇଏ ସୁଦର୍ଶନକୁ ଦର୍ଶନ କରି ଶର ଆସିଲା। ହେଲା ହେଲା ନାହିଁ ଲାଖ, ହେଲା ନାହିଁ ଲାଖ କହିଲେ। ଚକ୍ରରାଜ ସୁଦର୍ଶନକୁ ଦର୍ଶନ କରି, ଚକ୍ରରାଜ ସୁଦର୍ଶନକୁ ଆଜ୍ଞା ଚୁମ୍ବନ ଦେଇ କର୍ଣ୍ଣଙ୍କର ଶର ଲେଉଟି ଆସିଲା। ଯେତେବେଳେ କର୍ଣ୍ଣଙ୍କର ଶର ଆଜ୍ଞା ଲେଉଟି ଆସିଛି, ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ଛିଡା ହେଇକି କହିଲେ, ନାଇଁ ନାଇଁ ନାଇଁ, ହେ କର୍ଣ୍ଣ, ଲାଖ ହେଲା ନାଇଁ, ହେଲା ନାଇଁ, ହେଲା ନାଇଁ, ହେ ଲାଖ ହେଲା ନାଇଁ। ବାପା ମୋର ଶ୍ରଦ୍ଧେୟ ସାନବାବୁ ଭାସ୍କରଙ୍କର, ସେ ତ ଜଣେ ଆଧ୍ୟାତ୍ମିକବାଦୀ ଆଜ୍ଞା। 100 କିଲୋମିଟର ଯାଇଥିଲେ ପାଲା ଦେଖି, କୋଉ କାଇପଦର, ତାଳତୁମ୍ବ, ବୋତଲମା, ଛିଆମ, ସୁନାଖଳା ବୁଲି ବୁଲି ଓଡ଼ିଶା ଯାକ ଆଜ୍ଞା। ଶରତ ବାବୁ ଆପଣଙ୍କ ଗାଁକୁ ବି ଯାଇଥିଲେ ଭାଇ, ସାରଙ୍କର ଷ୍ଟେଜ, ଗୌର ସାରଙ୍କର ଷ୍ଟେଜ ସୁନାଖଳାକୁ ମଧ୍ୟ ପାଲା ଦେଖି ଯାଇଥିଲେ। କାଲି ଆସିଥିଲେ ଏଇଠିକି, ପୁଣି ତାଳତୁମ୍ବ ଦିନେ ଯାଇଥିଲେ, ବୋତଲମା ଯାଇଛନ୍ତି, ଛିଆମ, ଏଇ ଛିଆମର ତ ଚାଲିଛି, ଏ ଆମର ପଟର ରାଇ ଗୋଡ଼ା ରାଇ ମୁଣ୍ଡ ଯାଇଥିଲେ। ସବୁ ଯାକ ବୁଲି ବୁଲି ଯିଏ ପାଲା ଦେଖିଲା ବାଲା ସେଇ ଭଗବାନ ସତ୍ୟନାରାୟଣ କାଳିଆ ସାମନ୍ତ କାଲି ମନା କରୁଛି, ଏତେ ରାତିରେ ଜାନା ନାହିଁ ଆଜ୍ଞା, ମୁଁ ନାରାୟଣଙ୍କ ପାଖକୁ ଆଉଛି ପାଲା ଦେଖି ମୋର କଣ ହବ, କେହି ମତେ ବାଟରେ ପ୍ରତିବାଦ କରିବେନି। କେତେ ବିଶ୍ୱାସ କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଭଗବାନ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ପୁଅ ଝିଅଙ୍କୁ କୋଟି ପରମା ଦିଅନ୍ତୁ। ଆନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆରେ ମହାମାସ ତୁ ରାଧା ଗୋବିନ୍ଦ ଭଜରେ।
ହରେ ମାନସ ରାଧା ଗୋବିନ୍ଦ ଭଜରେ।
ଆରେ
ମାନସ ରାଧା ଗୋବିନ୍ଦ ଭଜରେ।
ପ୍ରଧାନ ବାବୁ ଏତେବେଳକୁ କଣ ଆସିଲେ? ହଉ, ଧନ୍ୟବାଦ। ତଥାପି ଆପଣ ବସନ୍ତୁ। ସମ୍ବଲପୁରଟେ ଆପଣ କହିଲେ ମାନେ ହବ ହବ, ବସନ୍ତୁ। ଏତେ କୂଟ କପଟ
ଲୋଟ ଯମୁନା ତଟ
ସେରା
ଭଜରେ।
ଆରେ
ମାନସ ରାଧା ଗୋବିନ୍ଦ ଭଜରେ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ତ୍ରାହି ଭଞ୍ଜନ ରାଧା କରୁଣା ସାଗର। ରାମ ବୋଲ ହରେ, ହେ ଗୋବିନ୍ଦ ବୋଲ ହରେ, ଏରେ ପତିତ ପାବନ ବାନା ହୁଡେ କତ ଦୂରେ। ବେଳ ଥାଉ ଚିନ୍ତା କର ଆଜୀବ ଚରଣ। ସେ ଉଭୟ ପାଦରେ ଥରେ ପଶରେ ଶରଣ। ଇଏ ପତ୍ର ମଧ୍ୟେ ତୁଳସୀ, ଯେ ଫଳ ମଧ୍ୟେ ଧାନ୍ୟ, ବାପା ନାରୀ ମଧ୍ୟେ ରାଧିକା, ପୁରୁଷେ ଭଗବାନ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଧନୁଟାକୁ ଧରିକି ଛିଡା ହେଇଛନ୍ତି କର୍ଣ୍ଣ। ଜୀବନରେ ବିଫଳତା ତାକୁ ସ୍ପର୍ଶ କରିନି। ମାଲୋ, ଯିଏ ହାରିବା ଶିଖିନି ଯୋଉ ଭଳିଆ ପୁଅ କର୍ଣ୍ଣ, ଜୀବନରେ ଯିଏ ହାରିବା ଶିଖି ନାହିଁ, ଜୀବନ କାଳ ଭିତରେ ଆଜି ମୋ ଶର ସନ୍ଧାନ କରିପାରିଲା ନାହିଁ, ଲକ୍ଷ୍ୟ ଭେଦ କରିପାରିଲା ନାହିଁ। ସିମ୍ପଲ ଷ୍ଟାଚୁ ହୁଆ ନୋ ରିଆକ୍ସନ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହଉନାହିଁ। ସେମିତି ଆଜ୍ଞା ଛିଡା ହେଇଛନ୍ତି ରଶ୍ମିରଥ କର୍ଣ୍ଣ। ମାୟାଧର କୃଷ୍ଣଙ୍କ ଆଡ଼ିକି ଟିକେ ଆଜ୍ଞା ଚାହିଁଦେଲେ, କହିଲେ, ହେ କେଶବ, ହେ ନାରାୟଣ, ହେ ବାସୁଦେବ, ହେ ହୃଷିକେଶ, ସବୁ ହଉଛି ତୋରି ଲୀଳା, ନହେଲେ ମୋ ଶର ଲକ୍ଷ୍ୟ ଭେଦ ନ କରିବା ପର୍ଯ୍ୟନ୍ତ ଆସେ ନା। ତୁ କାହିଁକି ଏଭଳି କପଟ ଆଚରଣ କଲୁ? ଆଜ୍ଞା ସେଇଠି ଧନୁକୁ ଥୋଇଲେ, କର୍ଣ୍ଣ ଭଳିଆ ପୁଅ ଧନୁକୁ ଥୋଇଲେ, ସ୍ୱସ୍ଥାନରେ ପ୍ରବେଶ ହେଲେ। କଣ ଗାଇଲେ?
ଭଜନ ସମ୍ବଲପୁରୀ ଜାଣିନ, ଭଜନ ଏତିକି ଜାଣିପାରୁନ।